ଏଥର ବି ବିଧାନସଭାରେ ରହିବନି ପ୍ରଶ୍ନକାଳ। 4.5 ଘଣ୍ଟା ଚାଲିବ ବିଧାନସଭା ଅଧିବେଶନ। ସର୍ବଦଳୀୟ ବୈଠକରେ ଏ ନେଇ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ବାଚସ୍ପତି। କୋଭିଡ ଯୋଗୁଁ ବନ୍ଦ ରହିବ ତାରକା ପ୍ରଶ୍ନ। ପ୍ରଶ୍ନକାଳ ବାତିଲକୁ ବିଜେପି ଏବଂ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି। ବିରୋଧୀ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ଆମେ ପ୍ରଶ୍ନକାଳ ବାତିଲକୁ ବିରୋଧ କରୁଛୁ। ପିଇବା ପାଣି, ଡାକ୍ତର ଶିକ୍ଷକ ଅଭାବ, ସୀମା ବିବାଦ, ଆଇନ ଶୃଙ୍ଖଳା ପରିସ୍ଥିତି, ବିଜୁଳି ଦର ବୃଦ୍ଧି, ଧାନ କିଣା ପ୍ରସଙ୍ଗ ଉଠାଇବ ବିଜେପି। ସେହିଭଳି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଆଇନ ଶୃଙ୍ଖଳା, ବେକାରୀ ସମସ୍ୟା, ନିଶା କାରବାର, କୋଭିଡ, ଦୁର୍ନୀତି ଆଦି ପ୍ରସଙ୍ଗ ଉଠାଇବ ଦଳ। ଶୀତ ଅଧିବେଶନର ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବ। କୋଭିଡ ସ୍ଥିତିକୁ ଦେଖି ବିଧାୟକଙ୍କ ବସିବା ସ୍ଥାନ ନିରୂପଣ କରାଯାଇଛି। ବରିଷ୍ଠ ବିଧାୟକମାନେ ଚାହିଁଲେ ଭିଡିଓ କନଫରେନ୍ସିଂରେ ଯୋଗ ଦେଇପାରିବେ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି।
ରାଜ୍ୟ ସରକାର ବର୍ତ୍ତମାନ କୋଭିଡକୁ ଆଖି ଆଗରେ ରଖି 50% ଏମ୍ପ୍ଲୟିଜ୍ ବର୍ତ୍ତମାନ ସେକ୍ରେଟେରିଏଟ୍ରେ ବିଧାନସଭାକୁ ଆସୁଛନ୍ତି। ତେଣୁ ଷ୍ଟାର କୋଶ୍ଚିନ୍ର ପ୍ରଶ୍ନ ଉତ୍ତର ଆଣିବା ଦେବା ସରକାରଙ୍କ ଅସୁବିଧା ଦୃଷ୍ଟିରୁ ତାକୁ ବନ୍ଦ ରଖିଛୁ। ବିଧାନସଭା ପ୍ରତିଦିନ ପ୍ରଥମ ଦିନ ଛାଡ଼ିଦେଲେ ଦ୍ୱିତୀୟ ଦିନଠୁ ଦିନ 10:30ରୁ 1 ଘଣ୍ଟା ପର୍ଯ୍ୟନ୍ତ, ମଧ୍ୟାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ବିଧାନସଭା ଚାଲିବ।
ଗୃହ କେମିତି ସୁରୁଖୁରୁରେ ଚାଲିବ ବିଭିନ୍ନ ବିଷୟରେ ଆଲୋଚନା ହେଲା ଏବଂ ବିରୋଧୀ ଦଳମାନଙ୍କର ସକ୍ରିୟ ସହଯୋଗ କାମନା କରାଗଲା। ସେମାନେ ମଧ୍ୟ ସେମାନଙ୍କର ପ୍ରତିଶ୍ରୁତି ଦେଇଛନ୍ତି ଗୃହକୁ ଶୃଙ୍ଖଳାର ସହିତ ସୁରୁଖୁରୁରେ ଚଲାଇବା ପାଇଁ।
ପ୍ରଶ୍ନକାଳରେ ବିଭିନ୍ନ ବିଭାଗର ଅଫିସର, ବିଭିନ୍ନ କର୍ମକର୍ତ୍ତାଙ୍କର ଆବଶ୍ୟକତା ପଡ଼ିବ। ତେଣୁ ସଠିକ୍ ଉତ୍ତର ଆଣିବାକୁ ହେଲେ ସେ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ, ବାରମ୍ବାର ମିଟିଂ ମନ୍ତ୍ରୀମାନଙ୍କର ନେବାକୁ ପଡ଼ିବ। ତେଣୁ ସେଇଥିପାଇଁ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ସେ କଥାକୁ ଆମେ ଯେହେତୁ ସମୟ ସବୁ ଅଫିସରଙ୍କର ଟେଷ୍ଟ କରାଯାଇ ପାରୁନାହିଁ, ତେଣୁ ସେଇଥିପାଇଁ ବାତିଲ କରାଯାଇଛି।
ସମନ ଇସ୍ୟୁ କରୁଥିବା ସମୟରେ ବାଚସ୍ପତି ଲେଖିଦେଲେ ଯେ ଏଥର ପ୍ରଶ୍ନୋତ୍ତର କାଳ ହେବ ନାହିଁ। ବିଧାନସଭାରେ ତିଆରି ହେଇଥିବା ରୁଲ୍ ବହିଟା ବାଚସ୍ପତି ବିଧାନସଭା ଗୃହରେ ବ୍ୟବହାର କରିପାରିବେ, ଘରୁ କରିପାରିବେ ନାହିଁ। ତେଣୁ ପ୍ରଶ୍ନୋତ୍ତର କାଳ 4 ଘଣ୍ଟା ବିଧାନସଭା ଚାଲିବ, କାହାକୁ କରୋନା ହେବ ନାହିଁ। ଆଉ ଘଣ୍ଟେ ବଢ଼ିଗଲେ କରୋନା ହେବାର ସମ୍ଭାବନା ଅଛି କି? ତେଣୁ ପ୍ରଶ୍ନୋତ୍ତର କାଳ କରିବାର ଆବଶ୍ୟକତା ଥିଲା। ଆପଣ ଆଗରୁ ମନା କରିଥିବା କାରଣ ଆମେ ବିରୋଧ କରୁଛୁ ବୋଲି ସେ ସମୟରେ କହିଲୁ।
ପ୍ରଶ୍ନକାଳ ବାତିଲ କରିବା କଥାଟା ଆମେ ଦୃଢ଼ ବିରୋଧ କରିଛୁ, ଏଥିରେ ଆମର ସହମତି ନାହିଁ। ଏବଂ ମୋର ନିଜସ୍ୱ ମତ ହେଲା, ପ୍ରଶ୍ନକାଳ ବାତିଲ କରିବା କହି ପ୍ରଶ୍ନ ନ ନେବା ଆଗରୁ ଏଇଟା ସମ୍ବିଧାନ ବିରୋଧୀ।